ହାୟ ହାୟ ହାୟ। ତମର ମନମୁଖୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ଲାଞ୍ଚୁଆ ଡିଓ ହାୟ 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 ହାୟ। ଆରେ ଲାଞ୍ଚୁଆ ଡିଓ ହାୟ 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 ହାୟ।
ଜିଲ୍ଲା ଶିକ୍ଷାଧିକାରୀ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଇଓ ଅଫିସ ସମ୍ମୁଖରେ ପ୍ରତିବାଦ ଧାରଣା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ ଗୋସାଣୀଠାରେ ଥିବା ଗୋସାଣୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସରେ ବ୍ୟାପକ ଅନିୟମିତତା ଘଟଣାର ସଠିକ ତଦନ୍ତ କରିନଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ସୁପରିଟେଣ୍ଡେଣ୍ଟ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବିଜେଡି ଦଳ ଓ ଜନସାଧାରଣଙ୍କ ପକ୍ଷରୁ ଗୋସାଣୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ଧାରଣା ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ବିଜେଡି ବ୍ଲକ ସଭାପତି ଏସ୍ ଈଶ୍ୱର ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟମ୍ମା, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲରାଜୁ, ଜିଲ୍ଲା ପରିଷଦ ସଭ୍ୟା ଲିବତୀ ପାରିଗା, ଗୋସାଣୀ ବ୍ଲକ ଯୁବ ବିଜେଡି ସଭାପତି ପି ନାଗେଶ୍ୱର ରାଓ, ବରିଷ୍ଠ ନେତା ୱାଇ ରାମଚନ୍ଦ୍ର ରାଓ, ଆର୍ଏମ୍ସି ସଭାପତି ଏସ୍ ଗଜପତି ରାଓ ପ୍ରମୁଖଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସହ ଶତାଧିକ ଜନସାଧାରଣ ଓ କର୍ମୀ ଉପସ୍ଥିତ ରହି ଧାରଣା ଦେଇଥିଲେ। ସକାଳ 9 ଘଣ୍ଟା ଠାରୁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବିଭିନ୍ନ ସ୍ଲୋଗାନମାନ ଦେବା ସହ ଅନିୟମିତତା କରିଥିବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ଅନିୟମିତତାର ତଦନ୍ତ ନ କରି ଘଣ୍ଟ ଘୋଡ଼ାଉଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଲୋଗାନମାନ ଦେଇଥିଲେ। ଏହା ସହ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଖୋଲିବାକୁ ଦେଇନଥିଲେ। ଫଳରେ ପ୍ରାୟ 4 ଘଣ୍ଟା ଧରି ଅଫିସରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ଏବଂ ସ୍ଥାନୀୟ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବହୁ ବୁଝାସୁଝା କରିଥିଲେ। ବିଡିଓ ଶ୍ରୀ ପଟ୍ଟନାୟକ ଓ ତହସିଲଦାର ଶ୍ରୀ ବେହେରା ଆନ୍ଦୋଳନକାରୀଙ୍କୁ କହିଥିଲେ ଯେ ସମସ୍ତ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମସ୍ତ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମଧ୍ୟାହ୍ନ ପ୍ରାୟ 1:30 ବେଳେ ଆନ୍ଦୋଳନକାରୀମାନେ ଧାରଣାରୁ ଓହରିଥିଲେ। ଏନେଇ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀ ପଟ୍ଟନାୟକଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏନେଇ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ ଏବଂ ନେତାଗଣ କହିଛନ୍ତି ଯେ ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଏହା ସହ ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଗତ ମାସ ଆମ୍ଭ ଜିଲ୍ଲା ଶିକ୍ଷା ମଣ୍ଡଳ ଅନ୍ତର୍ଗତ ମୋହନାଠାରେ ଜଣେ କ୍ରୀଡ଼ା ଶିକ୍ଷକ ଛାତ୍ରଛାତ୍ରୀଙ୍କ ଜରିଆରେ ରଙ୍ଗ ବୋଳୁଥିବା ଘଟଣାରେ ଶିକ୍ଷକଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2 ଦିନ ମଧ୍ୟରେ ନିଲମ୍ବିତ କଲେ। ଏପରି ସ୍ଥଳେ ଆମ୍ଭ ଗୋସାଣୀ ଛାତ୍ରୀ ନିବାସ ଏପରି ଏକ ସମ୍ବେଦନଶୀଳ ଘଟଣାରେ କାହିଁକି ଜିଲ୍ଲା ଶିକ୍ଷା ବିଭାଗ ନୀରବଦ୍ରଷ୍ଟା ସାଜିଛି, ତାହା ହିଁ ତଦନ୍ତ ସାପେକ୍ଷ ବୋଲି ଦାବି କରାଯାଇଛି। ଏପରିକି ଗୋସାଣୀ ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଏଫଆଇଆର୍ ଦାବି ବୋଲି କହି ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିଲମ୍ବନ ସହ ବଦଳି ହେବା ପ୍ରମୁଖ ଦାବି ବୋଲି ବିକ୍ଷୋଭକାରୀ କହିଛନ୍ତି। ଯଦି ଏହି ଅଭିଯୋଗ ଗୁଡ଼ିକ ସତ୍ୟ, ତାହେଲେ ସାଂଘାତିକ ଜିଲ୍ଲାରେ ଶିକ୍ଷା ସୁଧାର ପାଇଁ। ତେଣୁ ସମୟ ଥାଉ ଥାଉ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଗଣତନ୍ତ୍ରରେ ରାଜନୀତିର ଅସ୍ତିତ୍ୱ ଗଜପତି ଜିଲ୍ଲାରେ ଲୁପ୍ତ ସୁପ୍ତ ହେବା ସମ୍ଭାବନା ରହିଥିବା ରାଜନେତା, ନିର୍ବାଚିତ ପ୍ରତିନିଧି, ବୁଦ୍ଧିଜୀବୀ ଓ ପୂର୍ବତନ ପ୍ରଶାସକମାନେ ଆଲୋଚନା କରୁଛନ୍ତି। ଗୋସାଣୀରୁ ମଧୁ ମନୋଜଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।
ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଟ୍ରାଇବାଲ ହଷ୍ଟେଲ ଗୋସାନୀର ଗୋଟିଏ ଝିଅ ପିଲାକୁ 4 ଦିନ ହଷ୍ଟେଲରୁ ହଷ୍ଟେଲ ଇନଚାର୍ଜ ବାହାରକୁ ଛାଡ଼ି ଦେଇଥିଲେ। ତାପରେ ସେ ଝିଅ ପିଲାକୁ ଏଣ୍ଟ୍ରି କରୁଥିଲେ। ସେ ଝିଅ ପିଲାର ସ୍ୱାସ୍ଥ୍ୟ ଭଲ ନଥିଲା, ଅନ୍ୟାନ୍ୟ ପ୍ରକାର ଆମେ ଶୁଣିବାକୁ ପାଇଲୁ। ତାପରେ ସେଇଟା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଡିଇଓ ସାର୍ଙ୍କୁ ଆମେ ଜଣାଇଥିଲୁ ବ୍ଲକ ତରଫରୁ। ସେ ଯେଉଁ ହଷ୍ଟେଲରେ ଯେଉଁ ପ୍ରକାର ହଉ ଚାଲିଚଳନା ଅଛି, ସେଇଟା ଠିକ୍ କରିବାକୁ ପଡ଼ିବ। ତା ସହିତ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ହଷ୍ଟେଲକୁ ପଠାଇଲେ ତାଙ୍କ ଭବିଷ୍ୟତ ଅନ୍ଧକାରକୁ ପଠାଇବା ବ୍ୟବସ୍ଥାରେ ହଷ୍ଟେଲ ଗୁଡ଼ିକ ଅଛି। ଏଟାକୁ ପରିବର୍ତ୍ତନ କରିବା ପାଇଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଆମେ ବାରମ୍ବାର ଦାବି କଲେ ସୁଦ୍ଧା ଏଇଟା ପରିବର୍ତ୍ତନ ହେଲାନି। ଯେ ଇନଚାର୍ଜ ଥିଲା, ତାଙ୍କକୁ କିଛି ପନିସମେଣ୍ଟ ଦେବା କଥା, କିଛି ଆଗାମୀ ଯେଉଁ ଜିଲ୍ଲାରେ ଅନ୍ୟାନ୍ୟ ହଷ୍ଟେଲରେ ଏ ପ୍ରକାର ନ ହେବା ପାଇଁ କିଛି ଆକ୍ସନ୍ ନେବା କଥା। କିନ୍ତୁ ତାଙ୍କକୁ ରିୱାର୍ଡ଼ ଦେଲା ପରି ତାଙ୍କ ମ୍ୟୁନିସିପାଲିଟି ନେଇ ଭଲ ସ୍କୁଲରେ ତାଙ୍କକୁ ନେଇଛନ୍ତି। ଏମିତି ହେଲେ ଆଗାମୀ ଦିନରେ ଆମ ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ହେଇପାରେ। ଏ ହଷ୍ଟେଲ ଗୁଡ଼ିକରେ ଯେଉଁମାନେ ପଇସା ଦେଲେ, ଯେଉଁ ପ୍ୟାରେଣ୍ଟସ୍ ପଇସା ଦେଲେ, ତାଙ୍କୁ ସିଟ୍ ମିଳୁଛି। ଯେଉଁ ପିଲାମାନେ ପଇସା ଦେବେ, ତାଙ୍କୁ ବାହାରକୁ ଛାଡ଼ିବେ। ଏ ପ୍ରକାର ବ୍ୟବହାର ଯେଉଁ ହଷ୍ଟେଲରେ ହେଉଛି, ସେଇଟା ହେବା କଥା ନାହିଁ। ଏ ଗଜପତି ଜିଲ୍ଲାରେ ପ୍ରାୟ 53% ଆଦିବାସୀମାନେ ଅଛନ୍ତି। ଏ ଆଦିବାସୀମାନେ, ହରିଜନମାନେ, ବ୍ୟାକୱାର୍ଡ଼ ପିଲାମାନେ ସମସ୍ତେ ଏଜୁକେଟେଡ଼ଲି ଡେଭଲପ୍ ହେଲେ ଆମ ଜିଲ୍ଲା ଡେଭଲପ୍ ହେବ ବୋଲି ଆମେ ସମସ୍ତେ ସବୁବେଳେ ପିଲାମାନଙ୍କ ପାଇଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାଙ୍କ ଏଜୁକେସନ୍ ପାଇଁ ଆମେ ଏଜୁକେସନ୍ ସିଷ୍ଟମକୁ ବିଇଓ ମାନଙ୍କୁ, ଡିଇଓ ମାନଙ୍କୁ ବାରମ୍ବାର କହିଲେ ସୁଦ୍ଧା ତାଙ୍କେ ଏଇଟା ଠିକ୍ କରିବାର ଦୁଶୁନି। ଆଗାମୀ ଦିନରେ ଏଇଟା ଠିକ୍ ହେବା ଦରକାର। ଯଦି ନ ହେଉଛି, ଆଗାମୀ ଦିନରେ ବଡ଼ ଧରଣରେ ଜିଲ୍ଲା ସ୍ତରରେ ଆମେ ଡିଇଓ ଅଫିସ ଘେରାଉ କରିବୁ। ତା ସହିତ ଏଇଟା ଯଦି ଠିକ୍ ହେବନି, ଆମେ କଲେକ୍ଟର ଅଫିସ ବି ଘେରାଉ କରିବୁ। ସର୍ବସାଧାରଣ ଲୋକଙ୍କୁ ରୋଡ଼ ଚଢ଼େଇ ଆମ ଗଜପତି ଜିଲ୍ଲା ଲୋକଙ୍କୁ ଅବଗତ କରାଇବୁ।
ମୋ ନାଁ ବିଷ୍ଣୁଚରଣ ବେହେରା। ମୁଁ ଗୋସାଣୀ ହାଇସ୍କୁଲର SMC ସଭାପତି ଭାବେ ରହିଛି। ଗତ କିଛି ଦିନ ପୂର୍ବରୁ ଗୋଟେ ଘଟଣା, ଗୋଟେ ଛାତ୍ରୀଙ୍କର ଗୋଟେ ଘଟଣା ହେଇଥିଲା। ସେ କ'ଣ ହେଇଛି ନା, ତାଙ୍କର ଅଭିଭାବକ ଯିଏକି ବାପା ମା', ସେ ଆସିବା କଥା ଛାତ୍ରୀକି ନେବା ପାଇଁ, କିନ୍ତୁ ଅଲଗା ପିଲା ହାତରେ ସେ ପ୍ରଧାନ ଶିକ୍ଷକ ସେ ତାଙ୍କ ସହିତ ପଠାଇଥିଲେ। ପୁଣି 3 ଦିନ ପରେ ଆସିକି ପୁଣି ସେ ପିଲାଟାକୁ ସେ ଛାଡ଼ିଗଲା। ଏତେ ସବୁ ଯାହା ହେଉଛି ଘଟଣା, କିନ୍ତୁ ମୋତେ ସେ ପାଖର ପ୍ରଧାନ ଶିକ୍ଷୟିତ୍ରୀ କିଛି ମଧ୍ୟ ମୋତେ କହିନାହାନ୍ତି। ଅନ୍ୟ ବିଷୟ କ'ଣ ହେଉଛି ନା, ଯାହା ହେଉଛି ସ୍କୁଲ ବିଦ୍ୟାଳୟ ଭିତରେ ଯେଉଁ ଘଟଣା ଘଟୁଛି, ମୋତେ ତିଳେ ମାତ୍ର କିଛି ନ ଜାଣି ସବୁ କାମ କରୁଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଁ ଅନୁରୋଧ କରୁଛି।
ଗୋଟେ ମାସେ 15 ଦିନ ତଳେ ଗୋଟେ ଗୋସାନୀ ହାଇସ୍କୁଲରେ ଗୋଟେ ଇସ୍ୟୁ ହେଇଥିଲା। କ'ଣଟା ସେଟା? ଆମର ଗୋଟେ ମାଇନର ଗାର୍ଲ, ଟ୍ରାଇବାଲ୍ ଗାର୍ଲକୁ ଗୋଟେ ପୁଅ ପିଲା ନନ୍ ଅଫିସିଆଲି ନେଇଗଲା। 4 ଦିନ ବୁଲେଇକି ଆଣିକି ଛାଡ଼ିକି ପଳେଇଲେ। ସେଇଟା ସୁପରିଟେଣ୍ଡେଣ୍ଟ ଚାର୍ଜ ଥିଲା। ସେ ସୁପରିଟେଣ୍ଡେଣ୍ଟ ଉପରେ କମ୍ପ୍ଲେଣ୍ଟ ହେଇଥିଲା, ପୋଲିସ କମ୍ପ୍ଲେଣ୍ଟ କରୁଥିଲା, ଏଫଆଇଆର୍ ହେଲା। ତା ଉପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଆମେ ଶୁଣିଲୁ ଯେ ସେ ମାଷ୍ଟରାଣୀକୁ ତାକୁ ଆହୁରି ପନିସମେଣ୍ଟ କରିବା କଥା, ନ କରୁନୁ ତାକୁ ଆୱାର୍ଡ଼ ରିୱାର୍ଡ଼ ଦେଲା ପରେ ତାକୁ ଘର ପାଖକୁ ନେଇକି ମ୍ୟୁନିସିପାଲିଟି ନେଇଗଲା, ପରଲାଇନ୍ ଟ୍ରାନ୍ସଫର୍ କରିକି। ଏପର୍ଯ୍ୟନ୍ତ ତାକୁ ସେ ଇସ୍ୟୁଟା ଏନକ୍ୱାରି କରୁନି, ତାକୁ ଆକ୍ସନ୍ ବି କରୁନାହାନ୍ତି। ଆମେ ଜିଲ୍ଲା ପରିଷଦ ମିଟିଂରେ ଆମେ ଉଠେଇଲୁ ଏ ବିଷୟଟା। ଆମର କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହିଲା ଯେ ଏଇଟା ଗୋଟେ ସେନ୍ସିଟିଭ୍ ନ୍ୟୁଜ୍ ହେବ, ଆପଣମାନେ ଟିକେ ଦୟାକରି ସେନ୍ସିଟିଭ୍ କରିବେନି। ଆମେ ଯେଉଁଟା କରିବା କଥା ଆମେ ଡିପାର୍ଟମେଣ୍ଟଲି କରିବୁ, ଆମେ କେମିତି ଆକ୍ସନ୍ କରିବାଟା କରିବୁ ବୋଲି କହିଲେ। ତଥାପି ଏତେ ଦିନ ହେଇଗଲେ ହେଲାନି। ଏବେ ଲାଷ୍ଟକୁ ତାକୁ ଆକ୍ସନ୍ ନେଲାନି, ପନିସମେଣ୍ଟ କଲାନି।
ସେ ଡିଇଓକୁ ପଚାରିଲେ, ନାଇଁ ନାଇଁ, ଆମେ ଯାହା କଲୁ କଲୁ, ସେଇଟା ଆମ ହାତରେ କାମ ଆମେ କଲୁ, ଆପଣ ଯାହା ହାତରେ କ'ଣ ହେଉଛି କରନ୍ତୁ, ଆମେ କରିବା କାମ କରିଦେଲୁ। ଆଉ ଆମେ ସେତିକି ବୋଲେ ଆମେ ଗୋଟେ don't care ବୋଲି ଏମିତି ଗୋଟେ।
ଏ ବିଷୟ ନେଇକି ସମିତି ମିଟିଂରେ, ବୈଠକରେ ମଧ୍ୟ
ସମିତି ମିଟିଂରେ ହେଇଥିଲା, ଜିଲ୍ଲା ପରିଷଦ ମିଟିଂରେ ହେଇଥିଲା। ଏ ଗୋଟେ କମନ୍ ଇସ୍ୟୁଟା, ଆମେ ଗୋଟେ ଟ୍ରାଇବାଲ୍ CM ଥିବା ଷ୍ଟେଟ୍ରେ ଗୋଟେ ଟ୍ରାଇବାଲ୍ ମାଇନର ଗାର୍ଲ କେମିତି ଗୋଟେ ଅସୁବିଧା ହେଇଛି, ତା ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି। କ'ଣ ପାଇଁ ହେଇନି ବୋଲି ଆମେ ଆମର ଦାବି। ଡିଓକୁ ପଚାରିଲେ ତାକୁ ଦରା ଛୁଅ ନାହିଁ, ତା ରେକଲେସ୍ କେୟାରଲେସ୍ ରିପ୍ଲାଏ ଦେଉଛନ୍ତି। ଆମେ ଆପଣମାନେ ହାତରେ ଯାହା ଯେଉଁଟା ହେଉଛି ହଉ କରନ୍ତୁ, ଆମେ ସେତିକି ଆମର କାମ ବୋଲି କହୁଛନ୍ତି।
କିଛି ଅପ୍ରୀତିକର ଘଟଣା ଘଟିଥିଲା, ସେ ବିଷୟ ନେଇକି ସେମାନେ ଅବଗତ କରାଇଥିଲେ। ଅବଗତରୁ କିଛି ନିଷ୍କର୍ଷ ନ ବାହାରିବାରୁ ସେମାନେ ଆଜି ଘେରାଉ କରିଥିଲେ ବିଇଓ ଅଫିସ। ସେମାନେ ତାଙ୍କର ଦାବି ସବୁ ଉପସ୍ଥାପନ କରିଥିଲେ ଏବଂ ଦାବିପତ୍ର ବି ମୋତେ ଦେଇଥିଲେ, ମୁଁ ଗ୍ରହଣ କଲି। ଆମର ତହସିଲଦାର ସାହେବ, ମୁଁ ଏଠାରେ ରହି ସେମାନଙ୍କୁ ବୁଝାସୁଝା କରିଛୁ। ଆଉ ଏସବୁ ଯେତିକି ଘଟଣା ଘଟିଛି, ଆମେ ଏସବୁ ବିଷୟ କାଲିକି ଜିଲ୍ଲାପାଳଙ୍କ ଅବଗତିକି ନେବୁ, ଯାହା ପଦକ୍ଷେପ ଜିଲ୍ଲାପାଳ ନେବେ।
ଆରେ ଲାଞ୍ଚୁଆ ଡିଓ ହାୟ ହାୟ, ଆରେ ଲାଞ୍ଚୁଆ ଡିଓ ହାୟ ହାୟ। ଡିଓ, ତମର ମନମୁଖୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ଲାଞ୍ଚୁଆ ଡିଓ ହାୟ ହାୟ, ଆରେ ଲାଞ୍ଚୁଆ ଡିଓ ହାୟ ହାୟ।